ନେପାଳର ଭାରତୀୟ ଧନୀ ଉଦ୍ୟୋଗୀ, ଚଳାନ୍ତି 136ଟି କମ୍ପାନୀ। ବ୍ୟବସାୟୀ ସହ ଜଣେ ରାଜନେତା, ବିଗ୍ ବିଙ୍କର ବଡ଼ ପ୍ରଶଂସକ। ନେପାଳର କୋଟିପତି ବ୍ୟବସାୟୀ, ଜନ୍ମ କିନ୍ତୁ ଭାରତରେ। ବ୍ୟବସାୟ ଦୁନିଆରେ ପାଦ ଦେବାକୁ ଚାହୁଁନଥିଲେ, ଆଜି ସଫଳ ଉଦ୍ୟୋଗୀ। କେବଳ ବିଜନେସ୍ ଟାଇକୁନ୍ ନୁହନ୍ତି, ସେ ଜଣେ ରାଜନେତା ମଧ୍ୟ। ନାଁ ବିନୋଦ ଚୌଧୁରୀ। ତାଙ୍କର ବ୍ୟବସାୟର ସାମ୍ରାଜ୍ୟ ବ୍ୟାଙ୍କିଂଠୁ ଆରମ୍ଭ କରି ଶିକ୍ଷା, ହୋଟେଲ, ଇଲେକ୍ଟ୍ରୋନିକ୍ସ ଏବଂ ଔଷଧ ପର୍ଯ୍ୟନ୍ତ ବିସ୍ତାର ହୋଇଛି। ଚୌଧୁରୀ ଗ୍ରୁପର ଚେୟାରମ୍ୟାନ୍, ଯାହାଙ୍କୁ ସିଜି କ୍ରପ୍ ଗ୍ଲୋବାଲ ମଧ୍ୟ କୁହାଯାଏ, ତାଙ୍କ ଅଧୀନରେ 136ଟି ଛୋଟ ବଡ଼ କମ୍ପାନୀ। ଚୌଧୁରୀଙ୍କର ଏକ ଲୋକପ୍ରିୟ ବ୍ରାଣ୍ଡ ହେଉଛି ୱାଇ ୱାଇ ନୁଡଲ୍ସ, ଯାହା ଭାରତ ଏବଂ ନେପାଳରେ ବେଶ୍ ଲୋକପ୍ରିୟ। 143 ହୋଟେଲରେ ରହିଛି ତାଙ୍କର ସେୟାର, ଯେଉଁଥିରେ ସାମିଲ ଅଛି ଭାରତର ତାଜ ହୋଟେଲ। କାଠମାଣ୍ଡୁର ଏକ ମାରୱାଡ଼ି ବ୍ୟବସାୟୀ ପରିବାରରେ ବିନୋଦ ଚୌଧୁରୀଙ୍କ ଜନ୍ମ। ତାଙ୍କ ଜେଜେବାପା ବ୍ୟବସାୟ କରିବା ପାଇଁ ରାଜସ୍ଥାନରୁ ନେପାଳ ଆସି ଯାଇଥିଲେ। ସେଠାରେ ଏକ ଗ୍ରୋସରୀ ଦୋକାନ ଖୋଲିଥିଲେ। ଚୌଧୁରୀ ବ୍ୟବସାୟ ପରିବାରର ତୃତୀୟ ପିଢ଼ି। ପିଲାଦିନୁ କିନ୍ତୁ ସେ ବ୍ୟବସାୟୀ ନୁହେଁ, ଚାକିରି କରିବାକୁ ଚାହୁଁଥିଲେ। ଇଚ୍ଛା ଥିଲା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେବାର। କିନ୍ତୁ ବାପାଙ୍କ ହୃଦଘାତରେ ଆକ୍ରାନ୍ତ ହେବା ପରେ ଚୌଧୁରୀ କରିଥିବା ଅନେକ ଯୋଜନା ବଦଳିଗଲା। ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବା ପରିବର୍ତ୍ତେ ପାରିବାରିକ ବ୍ୟବସାୟରେ ଯୋଗଦେଲେ। 1973ରେ ସେ ନେପାଳରେ ଡିସ୍କୋ ଖୋଲିଲେ। 1984ରେ ୱାଇଆଇର ଆରମ୍ଭ କଲେ। ସେ ସୁଜୁକି ଏବଂ ପାନାସୋନିକ୍ ଭଳି ବ୍ରାଣ୍ଡ ସହିତ ପାର୍ଟନରସିପ୍ କଲେ। ଏବେ ବିନୋଦ ଚୌଧୁରୀଙ୍କର ମୋଟ ସମ୍ପତ୍ତି 14,700 କୋଟି ବୋଲି ଜଣାପଡ଼ିଛି। ଚୌଧୁରୀ ଜଣେ ଅମିତାଭ ବଚ୍ଚନ ଫ୍ୟାନ୍। ତାଙ୍କର ସମସ୍ତ ଫିଲ୍ମ ସେ ଦେଖନ୍ତି। ତାଙ୍କର ପ୍ରେରଣା ହେଉଛି କିମ୍ବଦନ୍ତୀ ଭାରତୀୟ ବ୍ୟବସାୟୀ ଜେଆର୍ଡି ଟାଟା ଏବଂ iconic South African president Nelson Mandela. ଜଣେ ରାଜନେତା ଭାବରେ ବିନୋଦ ଚୌଧୁରୀ ନେପାଳ ସଂସଦର ସଦସ୍ୟ ଅଛନ୍ତି। ଚୌଧୁରୀଙ୍କୁ ଏବେ ବ୍ୟବସାୟରେ ତାଙ୍କ ତିନି ପୁଅ ନିର୍ବାଣ, ରାହୁଲ ଏବଂ ବରୁଣ ସହଯୋଗ କରୁଛନ୍ତି। Bureau report, Prameya news7.com।